ଦୀର୍ଘଦିନ ଧରି ସିଜିମାଲି ଖଣି ଖନନକୁ ନେଇ ଅଞ୍ଚଳବାସୀ ଓ ମୈତ୍ରୀ କମ୍ପାନୀ ସ୍ଥାନୀୟ ପ୍ରଶାସନ ମଧ୍ୟରେ ବିବାଦ ଲାଗି ରହିଛି। ଆଦିବାସୀଙ୍କୁ ମୈତ୍ରୀ କମ୍ପାନୀ ପୋଲିସ ପ୍ରଶାସନ ଓ ଗୁଣ୍ଡା ଲଗାଇ ଅତ୍ୟାଚାର କରୁଥିବା ଅଭିଯୋଗ ହୋଇଛି। ମା ମାଟି ପାଣି ସୁରକ୍ଷା ମଞ୍ଚ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ପୁଣି ମୈତ୍ରୀ କମ୍ପାନୀର ଜାଲିଆତି ଷଡ଼ଯନ୍ତ୍ରର ଗୁମର ଖୋଲିଛନ୍ତି ଅଞ୍ଚଳବାସୀ। ଗତ 8 ଡିସେମ୍ବର 2023ରେ ମୈତ୍ରୀ କମ୍ପାନୀ ଏକ ଗ୍ରାମସଭା କରିଥିବା ଦର୍ଶାଯାଇଛି। କିନ୍ତୁ ଗ୍ରାମସଭାରେ ଆଦିବାସୀଙ୍କ ସମ୍ମତି ନ ମିଳିବାରୁ ଗୁଣ୍ଡା ଓ ପ୍ରଶାସନିକ ଅଧିକାରୀଙ୍କ ବ୍ୟବହାରରେ ଜାଲ ଦସ୍ତଖତ କରି ମୃତ ବ୍ୟକ୍ତି ଓ ଅନ୍ୟାନ୍ୟ ନାମରେ ଦସ୍ତଖତ କରାଯାଇଥିଲା। ସୂଚନା ଅଧିକାର ଆଇନ ବଳରେ ପ୍ରଶାସନିକ ବଳ ବ୍ୟବହାର କରି ବେଆଇନ କାର୍ଯ୍ୟକଳାପ କରିଥିଲା ମୈତ୍ରୀ କମ୍ପାନୀ। ଏହାଦ୍ୱାରା ଜଙ୍ଗଲ ଅଧିକାର ଆଇନ 2006, ପେସା ଆଇନ 1996ର ଖୋଲାଖୋଲି ଭାବରେ ଉଲ୍ଲଂଘନ ହୋଇଥିବା ଅଭିଯୋଗରେ ଦର୍ଶାଯାଇଛି। ତେବେ କାଶୀପୁର ଓ ଥୁଆମୂଲ ରାମପୁର ଥାନା ପୋଲିସ ଓ ବ୍ଲକ ପ୍ରଶାସନ ତହସିଲଦାରରେ ଥିବା ଅଧିକାରୀ କର୍ମଚାରୀଙ୍କ ବିରୋଧରେ ମଧ୍ୟ ଅନୁସୂଚିତ ଜାତି ଓ ଜନଜାତି 1989 ଅଧୀନରେ ମାମଲା ରୁଜୁ କରିଥିବା ଉକ୍ତ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ସୂଚନା ମୁତାବକ, ଅଗଷ୍ଟ 10ରୁ ସେପ୍ଟେମ୍ବର 4 ମଧ୍ୟରେ ଖଣି ପ୍ରଭାବିତ ଅଞ୍ଚଳରୁ 10ଟି ଗାଁର ଲୋକମାନେ ଗ୍ରାମସଭା କରିଥିଲେ। ଏନେଇ ଆନ୍ଦୋଳନ କଲେ ଆଦିବାସୀଙ୍କୁ ବିନା କାରଣରେ କମ୍ପାନୀ ପୋଲିସ ଲଗାଇ ଉଠାଇ ନେଉଥିବା ଅଭିଯୋଗ ହୋଇଛି। ତେବେ ଏହି ସମସ୍ୟାର ସମାଧାନ ପାଇଁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଗୁହାରି କରିଛନ୍ତି ଅଞ୍ଚଳବାସୀ।
ଯେଉଁ କମ୍ପାନୀ ମିଛ ଗ୍ରାମ ସଭା କରିଥିଲା 8/12/2023ରେ, ଜୋର ଜବରଦସ୍ତି ଗୁଣ୍ଡା ପୋଲିସ ଆଉ ତାଙ୍କ କମ୍ପାନୀର କର୍ତ୍ତୃପକ୍ଷମାନେ ସମସ୍ତେ ଆସିକରି ଗାଁ ଗାଁରେ ପଶି ଜୋର ଜବରଦସ୍ତି ଲୋକମାନଙ୍କୁ ଭିଡ଼ରେଇକି ଆସ ଏଇଠି ଟିକେ ବସ, 1500 2000 ଟଙ୍କା ଦେବୁ ବୋଲିକରି ସେମାନେ ମିଛରେ ଗ୍ରାମସଭା କରିଥିଲେ। ଆଉ ଯେଉଁ କିସମ ପରିବର୍ତ୍ତନ ଯାହା ମଧ୍ୟ ଯେଉଁ ଆମର ଅଛି ଗାଁରେ ବିଭିନ୍ନ ପ୍ରକାର ଦେବୀ ଦେବତା, ଆମ ଗାଁ ଗହଳିରେ ଯେଉଁଟା ପରମ୍ପରା ଅଛି, ଦେବୀ ଦେବତା ସ୍ଥାନମାନ ଅଛି, ସେଇଟା ମଧ୍ୟ ସେମାନେ କିସମ ପରିବର୍ତ୍ତନ ସେଠି ଲେଖିଦେଇଛନ୍ତି ଯେ ଗାଁର ସମସ୍ତଙ୍କର ସହମତି କ୍ରମେ ଏତିକି ଜମି, କଣ୍ଟାମାଲ ଗାଁର ଏତେ ଜମି, ବଣ୍ଡେଲ ଗାଁର ଏମିତି ଜମି, ଏଇ ଜମିମାନଙ୍କୁ ଏଇଟା କିସମ ପରିବର୍ତ୍ତନ କରାହେଲା ଆଉ ସେ ଏଇଟା ସବୁ ଇଡ଼କୋକୁ ଦିଆହେଇଛି। ଏଇ ପ୍ରକାର ବିଭିନ୍ନ ପ୍ରକାର ମିଛ ମକଦ୍ଦମା ଅନୁସାରେ ବୋଲା ଭଳିଆ ଗାଁ ଲୋକକୁ ଭୋଟାଇଥିଲେ। କିନ୍ତୁ ସେଠି ସମ୍ପୂର୍ଣ୍ଣ ରୂପେ ଗାଁ ଲୋକ ପ୍ରତ୍ୟେକ ଗାଁରେ ଉପସ୍ଥିତ ନଥିଲେ।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।